ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦଳ ଗୋଟିଏ ହେଲେ ମ୍ୟାଚ୍ ଜିତିପାରି ନାହିଁ। ଦଳ ଖେଳିଥିବା ସମସ୍ତ 8ଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଦଳ ଏବେ ଜିତିବାକୁ ସଂଘର୍ଷ କରୁଛି। ଏହା ମଧ୍ୟରେ ସୋମବାର ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଏକ ଭାବବିହ୍ୱଳ ପୋଷ୍ଟ କରିଥିଲେ, ଯାହାକୁ ନେଇ ଫ୍ୟାନ୍ ନିରାଶ ହୋଇଛନ୍ତି। ରୋହିତ ଦଳର ନେତୃତ୍ୱ ଭାର ଛାଡ଼ିଦେବେ ବୋଲି ମଧ୍ୟ ପ୍ରଶଂସକମାନେ ଆଶଙ୍କା କରୁଛନ୍ତି। ଏହା ସହ ରୋହିତଙ୍କ ସମର୍ଥନରେ ଟ୍ୱିଟ୍ ମଧ୍ୟ କରୁଛନ୍ତି। ରୋହିତ ଲେଖିଥିଲେ ଯେ ସେମାନେ ଏହି ଟୁର୍ଣ୍ଣାମେଣ୍ଟରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରି ନାହାନ୍ତି। କ୍ୟାରିୟରରେ ଏମିତି ମଧ୍ୟ ହୋଇଥାଏ। ଅନେକ ମହାନ ଖେଳାଳି ଏମିତି ସ୍ଥିତି ଦେଇ ଗତି କରିଛନ୍ତି। ମାତ୍ର ସେ ଏହି ଦଳର ବାତାବରଣକୁ ବହୁତ ଭଲ ପାଆନ୍ତି। ଏଥିସହ ସେ ସମସ୍ତ ଦଳ ପ୍ରତି ବିଶ୍ୱାସ ଏବଂ ଅତୁଟ ନିଷ୍ଠା ଦେଖାଇଥିବାରୁ ଧନ୍ୟବାଦ ଜଣାଇଥିଲେ। ଏହି ପୋଷ୍ଟ ପରେ ଫ୍ୟାନ୍ଙ୍କୁ ଲାଗୁଛି ଯେ ରୋହିତ ଆଉ ଅଧିନାୟକ ହୋଇ ରହିବେ ନାହିଁ। କିଛି ୟୁଜର ମୁମ୍ବାଇ ପୁଣି ଭଲ ଖେଳିବ ବୋଲି ରିପ୍ଲାଏ ଦେଇଛନ୍ତି। ଆଉ କିଛି ନେତୃତ୍ୱ ଛାଡ଼ିବା କଥା ନ ଭାବିବା ପାଇଁ ରୋହିତଙ୍କୁ କହିଛନ୍ତି।